ଆଖି ବୁଜିଲେ ଢେଙ୍କାନାଳ ଯୋଡ଼ାପେଟ ଶିଶୁକନ୍ୟା। କଟକ ଶିଶୁ ଭବନରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କ ଚିକିତ୍ସା କରୁଥିଲେ ମଧ୍ୟ ଆଜି ଶ୍ୱାସକ୍ରିୟାରେ ଅସୁବିଧା ହୋଇଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କ ମୃତ୍ୟୁ ଘଟିଥିଲା। ଗତ 1 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଥିଲେ ଯୋଡ଼ା ଶିଶୁକନ୍ୟା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏହି ଶିଶୁ ଜନ୍ମ ହେବା ପରେ ତାଙ୍କୁ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ଶିଶୁକନ୍ୟା ଦୁଇ ଜଣଙ୍କର ପେଟ ଏବଂ ଛାତି ଯୋଡ଼ି ହୋଇ ରହିଥିଲା। ଯମଜ କନ୍ୟାଙ୍କର ଦୁଇଟି ମୁଣ୍ଡ, ଚାରୋଟି ଗୋଡ଼, ଚାରୋଟି ହାତ ରହିଥିବା ବେଳେ ଉଭୟଙ୍କର ଓଜନ 4.3 କିଲୋଗ୍ରାମ ରହିଥିଲା। ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ ଓ ଗୋଟିଏ ଯକୃତ ଥିବା ପରୀକ୍ଷାରୁ ଡାକ୍ତର ଜାଣିପାରିଥିଲେ। ତେବେ ଏହି ଶିଶୁକନ୍ୟାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। 2017 ଡିସେମ୍ବର 1ରେ ନୟାଗଡ଼ରେ ମଧ୍ୟ ଏଭଳି ଶିଶୁକନ୍ୟା ଜନ୍ମ ନେଇଥିଲେ। ସେମାନଙ୍କ ପେଟ ଓ ଛାତି ଯୋଡ଼ି ହୋଇ ରହିଥିଲା। କିନ୍ତୁ ଡିସେମ୍ବର 20 ତାରିଖରେ ଏହି ଶିଶୁ ପ୍ରାଣ ହରାଇଥିଲେ।